ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ତୁଳା ଲଗ୍ନ ଏବଂ ତୁଳା ରାଶିମାନଙ୍କ ପାଇଁ ଅଗଷ୍ଟ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣଙ୍କର ଯେଉଁ ଲଗ୍ନେଶ ଅଛନ୍ତି ଶୁକ୍ର, ଆପଣଙ୍କର 6 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ତୃତୀୟ ଘରେ ରହିବେ, ସରି ନବମ ଘରେ ରହିବେ, ଭାଗ୍ୟସ୍ଥାନରେ ରହିବେ ଏବଂ ତାପରେ ସିଏ ଆପଣଙ୍କର 7 ଅଗଷ୍ଟରୁ 31 ଅଗଷ୍ଟ ପର୍ଯ୍ୟନ୍ତ ଆପଣ ଦଶମ ଘରେ ରହିବେ। ତ ଆପଣଙ୍କର ଯୋଉ 6 ଅଗଷ୍ଟ ପର୍ଯ୍ୟନ୍ତ ଯୋଉ ସମୟ ରହିବ, ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ। ଆପଣ ହୁଏତ କୌଣସି ଆପଣ ବହୁତ ଆଧ୍ୟାତ୍ମିକ ହେବେ ନିଶ୍ଚିତ ଭାବରେ। ଏଇ ସମୟରେ ହୁଏତ କୌଣସି ମନ୍ଦିରର ଯାତ୍ରା କରିପାରନ୍ତି ଏବଂ ଯୋଉ ମନ୍ଦିର ଯାତ୍ରା କରିବେ ସେ କୌଣସି ଲଙ୍ଗ ଟ୍ରାଭେଲ ବା ଦୂର ଜାଗାକୁ ଯାତ୍ରା ମଧ୍ୟ ହେଇପାରେ। ଭାଗ୍ୟ ସପୋର୍ଟ କରିବା ବିଶେଷ ଭାବରେ ଆପଣଙ୍କର ଯଦି ଆପଣଙ୍କର ଏଜ୍ ଅଧିକା ହେଇସାରିଲାଣି, ଆପଣଙ୍କ ନିଜର ନାତି ନାତୁଣୀଙ୍କ ସହିତ ରହି ମଧ୍ୟ ସମୟ ଅତିବାହିତ କରିପାରନ୍ତି 6 ଅଗଷ୍ଟ ପର୍ଯ୍ୟନ୍ତ। 7 ଅଗଷ୍ଟରୁ 31 ଅଗଷ୍ଟ ଯୋଉ ସମୟ ରହିବ ଆପଣଙ୍କର କର୍ମକ୍ଷେତ୍ର ପାଇଁ ଭଲ। ଲଗ୍ନେଶ ଆପଣଙ୍କ କର୍ମକ୍ଷେତ୍ରରେ ରହିବେ, ତ ଏଇ ସମୟରେ ଆପଣଙ୍କର କର୍ମକ୍ଷେତ୍ରରେ କିଛି ଏକ୍ସପାନସନ କରିପାରିବେ। କର୍ମକ୍ଷେତ୍ରରେ ଯାହା ବି କାମ କରୁଛନ୍ତି ଆପଣଙ୍କୁ ପ୍ରଶଂସା ମିଳିବ, ହୁଏତ କିଛି ପଦୋନ୍ନତି ମିଳିପାରେ କିମ୍ବା ନୂଆ ଚାକିରି ମିଳିପାରେ। ଏସବୁ ଜିନିଷ ଶୋ କରୁଛି ଆପଣଙ୍କର 7 ଅଗଷ୍ଟ ପରଠାରୁ। ଦେଖନ୍ତୁ, ସୂର୍ଯ୍ୟ ମଧ୍ୟ ସେ ଜାଗାରେ ରହି ଆପଣଙ୍କର 16 ଅଗଷ୍ଟ ପର୍ଯ୍ୟନ୍ତ ଦିଗ୍ବଳି ଭାବରେ ରହିବେ। ସୂର୍ଯ୍ୟ ସେ ଜାଗାରେ ଦଶମ ଘରେ ରହିବେ ଏବଂ ଦିଗ୍ବଳି ରହିବେ, ତ ବହୁତ ଭଲ ସମୟ। ଯେହେତୁ ସୂର୍ଯ୍ୟ ଗଭର୍ଣ୍ଣମେଣ୍ଟର କାରକ, କିଛି ଗଭର୍ଣ୍ଣମେଣ୍ଟର ଜବ୍ ଏ ମଧ୍ୟ ଶୋ କରୁଛି, ଯେହେତୁ ସୂର୍ଯ୍ୟ ମଧ୍ୟ ଆପଣଙ୍କର ଦଶମ ଘରେ ଅଛନ୍ତି। ଏବଂ ତାପରେ ସେ 17 ଅଗଷ୍ଟ ପରଠାରୁ ସେ ଆପଣଙ୍କର ଏକାଦଶ ଘରକୁ ଯିବେ ଏବଂ ନିଜ ଘରେ ରହିବେ। ତ ଜବ୍ ରିଲେଟେଡ କିଛି ଇନକମ୍ କିମ୍ବା ପଜିଟିଭ ଜିନିଷ ନିଶ୍ଚିତ ଭାବରେ ଶୋ କରୁଛି ଆପଣଙ୍କର 7 ଅଗଷ୍ଟ ପରଠାରୁ। ବୁଧ ଯିଏକି ଭାଗ୍ୟର କାରକ, ଆପଣଙ୍କର 1ରୁ 20 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ସେ ଏକାଦଶ ଘରେ ରହିବେ, ତ ବହୁତ ଭଲ ସମୟ, ଭାଗ୍ୟ ମଧ୍ୟ ସପୋର୍ଟ କରିବ। ଭାଗ୍ୟର କାରକ ଆପଣଙ୍କର ଏକାଦଶ ଘରେ ରହିବେ। କେତୁ ଲଗ୍ନରେ ଜେନେରାଲି ଆପଣ ଦେଖିବେ ଏ ସମୟରେ ବହୁତ ଆଧ୍ୟାତ୍ମିକ ହେବେ। ଏ ସମୟ ନିଶ୍ଚିତ ଭାବରେ ଏ ସମୟରେ, ଏଇ ମାସ କହୁନି, କେତୁ ଗୋଟେ ଘରେ ବହୁତ ଦିନ ରହନ୍ତି, ତ ସମୟରେ ଆପଣଙ୍କୁ ଆଧ୍ୟାତ୍ମିକ କରାଇବେ। କିନ୍ତୁ ଆପଣ ଲାଇଫ ପାର୍ଟନର କିଛି କହିପାରନ୍ତି, ଆପଣଙ୍କୁ କଷ୍ଟ ହେଇପାରେ। ଦେଖନ୍ତୁ, ଏବେ ମଙ୍ଗଳ ରାହୁଙ୍କର ଅଙ୍ଗାର ଯୁତି ମଧ୍ୟ ରହୁଛି ଆପଣଙ୍କର 10 ଅଗଷ୍ଟ ପର୍ଯ୍ୟନ୍ତ। ତ ଏ ସମୟରେ ଆପଣ ଯେମିତି ମାନେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଟ୍ୟୁନିଂ ଠିକ ରହିବ ସେଥିପ୍ରତି ଧ୍ୟାନ ଦେବା ଦରକାର। ଯେହେତୁ ମଙ୍ଗଳ ଯଦି ବା ସେ ନିଜ ଘରେ ଅଛନ୍ତି, ତଥାପି ସେ ରାହୁଙ୍କ ସହିତ ରହି ଅଙ୍ଗାରକ ଯୋଗ ନିର୍ମାଣ କରୁଛନ୍ତି। ଏଥିପ୍ରତି ଆପଣ ଯଦି ସ୍ୱାମୀ କିମ୍ବା ସ୍ତ୍ରୀ ଆପଣ କିଛି କହୁଛନ୍ତି, ଆପଣଙ୍କୁ କିଛି କଷ୍ଟ ଲାଗୁଛି, ଟିକେ ଆପଣ ମାନେ ବେଶୀ କିଛି ଏଗ୍ରେସିଭ ହୁଅନ୍ତୁନି, ଆପଣ କଣ୍ଟ୍ରୋଲ କରନ୍ତୁ। କଣ ପାଇଁ ନା କୁଣ୍ଡଳୀରେ ମଙ୍ଗଳ ରାହୁଙ୍କର ଅଙ୍ଗାରକ ଯୋଗ ଅଛି ଏ ସମୟ। ଶନି ଦେଖନ୍ତୁ ବକ୍ରି ଅବସ୍ଥାରେ ଅଛନ୍ତି, ବକ୍ରି ଅବସ୍ଥାରେ ରହି ନିଜ ଘରେ ଅଛନ୍ତି, ଚତୁର୍ଥ ଘରେ। ଦେଖନ୍ତୁ, ଆପଣଙ୍କ କୁଣ୍ଡଳୀ ପାଇଁ ତୁଳା ଲଗ୍ନ ପାଇଁ ଶନି ଗୋଟେ ଯୋଗ କାରକ। ତ ସେ ଯେହେତୁ ଆପଣଙ୍କର ଚତୁର୍ଥ ସ୍ଥାନରେ ରହୁଛନ୍ତି, ସେ ଶଶ ନାମକ ପଞ୍ଚମ ଭାବର ଯୋଗ ମଧ୍ୟ ନିର୍ମାଣ କରୁଛନ୍ତି। କିନ୍ତୁ ତାଙ୍କର ଦୃଷ୍ଟି ଦେଖନ୍ତୁ ଆପଣଙ୍କ ଦଶମ ଘରେ ପଡୁଛି। ଯଦି ବା କର୍ମକ୍ଷେତ୍ରରେ ଦେଖୁଛନ୍ତି, ତ ମୁଁ କହିବି କର୍ମକ୍ଷେତ୍ରରେ ଯାହା ବି ରେସ୍ପନ୍ସିବିଲିଟି ଆସୁଛି ତାକୁ ଅବହେଳା କରନ୍ତୁନି। ଯୋଉଦିନ ଯାହା କାମ କରିବାର ଅଛି ତାକୁ ସୁଚାରୁ ରୂପେ ସମ୍ପନ୍ନ କରନ୍ତୁ। ବାକି ସବୁ ଜିନିଷ ଯଦି ଦେଖିବେ ସମୟ ଭଲ ଅଛି। ମୁଁ ଗୋଟେ ଡେଟ୍ ୱାଇଜ ପ୍ରେଡିକ୍ସନ କରିକି ଦେଖିବି। ଦେଖନ୍ତୁ, କର୍ମକ୍ଷେତ୍ରକୁ ମୁଁ ବାରମ୍ବାର କଣ ପାଇଁ କହୁଛି, ଦେଖନ୍ତୁ ଗୁରୁଙ୍କର ଉଚ୍ଚ ଦୃଷ୍ଟି ମଧ୍ୟ କର୍ମସ୍ଥାନରେ, ସେ ନିଜ ଘରେ ରହି ଷଷ୍ଠ ଘରେ ରହି ଉଚ୍ଚ ଦୃଷ୍ଟି କର୍ମସ୍ଥାନରେ ଦୃଷ୍ଟି ଦେଖୁଛନ୍ତି ଏବଂ ତାଙ୍କର ନବମ ଦୃଷ୍ଟି ଦେଖନ୍ତୁ ଆପଣଙ୍କର ଆୟୁ ସ୍ଥାନ ଦ୍ୱିତୀୟ ଘରେ, ତ ଇନକମ ସ୍ଥାନରେ ଅଛି। ତ ଏବଂ ଲଗ୍ନେଶ ଦେଖନ୍ତୁ, ଲଗ୍ନେଶଙ୍କ ସ୍ଥିତି ଦେଖନ୍ତୁ ଆପଣଙ୍କର 7 ଅଗଷ୍ଟ ପରଠାରୁ ଆପଣଙ୍କର ଦଶମ ଘରେ କର୍ମସ୍ଥାନରେ, ପୁଣି ସୂର୍ଯ୍ୟ ସେ କର୍ମସ୍ଥାନରେ ରହିବେ ଏବଂ 17 ଅଗଷ୍ଟ ପରଠାରୁ ସେ ପୁଣି ଆୟ ସ୍ଥାନରେ ରହିବେ। ତ ଏବଂ ଭାଗ୍ୟର କାରକ ଆପଣଙ୍କର ଏକାଦଶ ସ୍ଥାନରେ। ତ ନିଶ୍ଚିତ ଭାବରେ ଜବରେ କିଛି ପଜିଟିଭନେସ୍ ନେଇକି ଆସିବେ ଏଇ ସମୟରେ। ତୁଳା ଲଗ୍ନ ପାଇଁ ଜବ୍ ରିଲେଟେଡ ମ୍ୟାଟର ପାଇଁ ବହୁତ ଭଲ ସମୟ। ଦେଖନ୍ତୁ, କେତୁ ଯେହେତୁ ଲଗ୍ନରେ, କେତୁ ଶାନ୍ତି ପାଇଁ ଆପଣ ବୁଲା କୁକୁରଙ୍କୁ ଖାଇବା ଦେବା ଠିକ ହବ କିମ୍ବା ଶୀତ ଦିନରେ କମଳର ଦାନ କରିପାରିବେ। ରାହୁଙ୍କ ପାଇଁ ମୁଁ କହିବି, ଶନିଙ୍କ ପାଇଁ ଯଦି ପ୍ରୋବ୍ଲେମ ହଉଛି ଆପଣ ପିପଲ ଗଛ ମୂଳେ ଦୀପ ଜଳେଇ ପାରିବେ ଶନିଙ୍କ ପାଇଁ, କିମ୍ବା ଶନି ମନ୍ଦିର ଯାଇପାରିବେ, କିମ୍ବା ଶନିଙ୍କ ଯୋଉ ମନ୍ତ୍ର ଅଛି ନୀଳାଞ୍ଜନ ସମାଭାସମ ରବିପୁତ୍ର ମେମାଗ୍ରଜମ ଛାୟା ମାର୍କଣ୍ଡ ସମ୍ଭୂତମ ତମ ନମାମି ଶନୈଶ୍ଚରମ, ମନ୍ତ୍ର ପାଠ କରିପାରିବେ। ସୂର୍ଯ୍ୟଙ୍କ ଯଦି ଅଧିକା କୃପା ଲାଭ କରିବା ପାଇଁ ଚାହୁଁଛନ୍ତି ତାହେଲେ ଗାଧୋଇ ସାରିଲା ପରେ ଆପଣ ସୂର୍ଯ୍ୟଙ୍କୁ ପାଣି ଦିଅନ୍ତୁ। ଯୋଉ ସୂର୍ଯ୍ୟଙ୍କ ଯୋଉ ମନ୍ତ୍ର ଅଛି ଜପାକୁସୁମ ସଂକାଶମ କାଶ୍ୟପେ ମହାଦ୍ୟୁତି ତମରିମ ସର୍ବ ପାପଘ୍ନ ପ୍ରଣତ ସିଦ୍ଧି ପାଖ, ଏଇ ମନ୍ତ୍ରକୁ ଯଦି ସୂର୍ଯ୍ୟଙ୍କୁ ପାଣି ଦଉଛନ୍ତି ତାହେଲେ ବହୁତ ଭଲ। ଦେଖନ୍ତୁ, 1 ତାରିଖ ଯୋଉ ସମୟ ରହିବ ଆପଣଙ୍କର ଲାଇଫ ପାର୍ଟନରଙ୍କ ସହିତ ଟ୍ୟୁନିଂ ବଢିବ, ଆପଣ ନିଜର ସ୍ୱାମୀ ସ୍ତ୍ରୀଙ୍କ ସହିତ ଟ୍ୟୁନିଂ ବଢିବ, ଆପଣ ସଡନ ରାଇଜ ଦେଖିବେ ଆପଣ କ୍ୟାରିୟର, ଭଲ ସମୟ। 2ରୁ 4 ତାରିଖ ଦିନ, 2, 3 ଆଉ 4 ତାରିଖ ଦିନ ଦେଖନ୍ତୁ ଏଠି ଲେଖିଛି ସତର୍କ ରହିବା ପାଇଁ। ଏ ସମୟରେ କିଛି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ ଆପଣଙ୍କ ପାଖକୁ। ପଜିଟିଭ ସେନ୍ସରେ ଯଦି କହିବି ତାହେଲେ ପୈତୃକ ସମ୍ପତ୍ତି ମାଗିବା ପାଇଁ ସମୟ ଭଲ, ଆପଣ ପୈତୃକ ସମ୍ପତ୍ତି ମାଗିପାରିବେ। ନିଜର ଯଦି ବିବାହ କରିସାରିଲେଣି, ନିଜର ଶାଶୁ ଶ୍ୱଶୁରଙ୍କ ଘର ପଟୁ କିଛି କାମ କିମ୍ବା ରେସ୍ପନ୍ସିବିଲିଟି କିମ୍ବା କିଛି ନ୍ୟୁଜ ଆସିପାରେ। 5 ଆଉ 6 ତାରିଖ ଦିନ ଭାଗ୍ୟ ସପୋର୍ଟ କରିବ। ଆପଣ ବହୁତ ଆଧ୍ୟାତ୍ମିକ ହେବେ, ହୁଏତ କୌଣସି ମନ୍ଦିର ଯାତ୍ରା କରିପାରନ୍ତି କିମ୍ବା ଲଙ୍ଗ ଟ୍ରାଭେଲ କରିପାରନ୍ତି।
ଦୂର ଜାଗାକୁ ଯାତ୍ରା କରିପାରନ୍ତି। 7, 8 ଓ 9 ତାରିଖ ଦିନ କର୍ମକ୍ଷେତ୍ର ପାଇଁ ଭଲ। କର୍ମକ୍ଷେତ୍ରରେ ଯାହା ବି କାମ କରୁଛନ୍ତି ପ୍ରଶଂସା ମିଳିବ, ପଦୋନ୍ନତି ମିଳିବା, ନୂଆ ଜବ୍ ମିଳିବା, ଏସବୁ ଜିନିଷ ଶୋ କରୁଛି 7, 8, 9 ତାରିଖ। 10, 11, 12 ତାରିଖ ଦିନ ଆପଣ ବନ୍ଧୁମାନଙ୍କ ସହିତ ସମ୍ପୂର୍ଣ୍ଣ ସହଯୋଗ ମିଳିବ। ହୁଏତ ବନ୍ଧୁମାନଙ୍କ ସହିତ କିଛି ଗେଟ୍ ଟୁଗେଦର ହେଇପାରେ। କିଛି ଫାଇନାନ୍ସିଆଲ ପୋର୍ଟଫୋଲିଓରେ ଚେଞ୍ଜେସ୍ କରିପାରନ୍ତି, ଯେମିତି ଫିକ୍ସ ଡିପୋଜିଟ୍ ହଉ, LIC ହଉ, ଏସବୁ ଜିନିଷରେ କରିପାରନ୍ତି। ସମୟ ଭଲ, ନୂଆ ସୋର୍ସ ଅଫ ଇନକମ୍ ଆପଣଙ୍କ ପାଖକୁ ଆସିବ। ଆପଣ ଯଦି ସେୟାର ମାର୍କେଟରେ ଏ ସମୟରେ ମଧ୍ୟ ବିନିଯୋଗ କରିପାରିବେ। ଏ ସମୟରେ 13, 14, 15 ଦେଖନ୍ତୁ, ଏଠି ଲେଖି ସତର୍କ ରହିବା ପାଇଁ। 13, 14, 15 ତାରିଖ ଦିନ ପୁଣି ଆପଣ ସତର୍କ ରହିବେ। ଏ ସମୟରେ ଅଯଥା ଖର୍ଚ୍ଚ ହେଇପାରେ, କିଛି ମେଡିକାଲରେ ମଧ୍ୟ ଖର୍ଚ୍ଚ ଶୋ କରୁଛି। କର୍ମକ୍ଷେତ୍ରରେ କିଛି ଷଡ଼ଯନ୍ତ୍ର ମଧ୍ୟ ହେଇପାରେ, ସେଥିପାଇଁ ସତର୍କ ରହିବା ଆବଶ୍ୟକ। 16 ଏବଂ 17 ତାରିଖ ଦିନ ଆପଣ ନିଜ ନିଜକୁ ଅନୁଧ୍ୟାନ କରିବେ, ଆପଣ ନିଜ ନିଜକୁ ସମୟ ଦେବେ। ପୂର୍ବରୁ କଣ ଭୁଲ କଲେ ଅନୁଧ୍ୟାନ କରିବେ, ଆଗକୁ କଣ କରିବାର ଅଛି ଆପଣ ପ୍ଲାନିଂ କରିବେ, ସମୟ ଭଲ। 18, 19, 20 ତାରିଖ ଦିନ ଏ ମାସର ବେଷ୍ଟ ଦିନ, ଯୋଉଦିନକୁ ଆପଣଙ୍କ ପାଖକୁ ଟଙ୍କା ଆସିପାରେ। 18, 19, 20, 18, 19, 20 ତାରିଖ ଦିନ ଟଙ୍କା ଆସିପାରେ। ଫ୍ୟାମିଲିର ସମ୍ପୂର୍ଣ୍ଣ ସହଯୋଗ ରହିବ, ଫ୍ୟାମିଲିରେ କିଛି ଗେଟ୍ ଟୁଗେଦର ହେଇପାରେ, ଭଲ ଖାଇବାକୁ ମଧ୍ୟ ମିଳିପାରେ। 21, 22 ଆଉ 23 ତାରିଖ ଦିନ ଭାଇ ଭଉଣୀଙ୍କ ସହିତ ରିଲେସନ ଯଦି ଖରାପ ହେଇଛି ଇମ୍ପ୍ରୁଭ ହବ, କିମ୍ବା ପଡୋଶୀଙ୍କ ସହିତ ଯଦି ରିଲେସନ ଖରାପ ହେଇଛି ଇମ୍ପ୍ରୁଭ ହବ, ଛୋଟ ଯାତ୍ରାର ଚାନ୍ସେସ୍ ରହୁଛି। 24, 25 ତାରିଖ ଦିନ ଆପଣ ବହୁତ ଆତ୍ମସନ୍ତୋଷ ଲାଭ କରିବେ, ଯୋଉଠି ବି ରହିବେ ମାଙ୍କ ସହିତ ଟ୍ୟୁନିଂ କରିବେ। 27, 26, 27, 28 ତାରିଖ ଦିନ ନିଜ ସନ୍ତାନମାନଙ୍କ ସହିତ ଟ୍ୟୁନିଂ ବଢିବ, ଆପଣ ସନ୍ତାନମାନେ ଭଲ କରିବେ। ଆପଣ ଯଦି ଷ୍ଟୁଡେଣ୍ଟ, ଆପଣଙ୍କ ନୂଆ ମନକୁ କ୍ରିଏଟିଭ ଆଇଡିଆ ମନରେ ଆସିବ, ନୂଆ ବୁଦ୍ଧି ଆସିବ। ଯୋଉମାନେ ମାନେ କିଛି ଯୋଉମାନେ ଲଭ ରୋମାନ୍ସରେ ଅଛନ୍ତି ମଧ୍ୟ ସେମାନଙ୍କ ପାଇଁ ଭଲ। 29, 30, 31 ତାରିଖ ଦିନ ନିଜ ଶରୀର ଯତ୍ନ ନେବେ। ଦେଖନ୍ତୁ, ଏଠି ଲେଖିଛି ସତର୍କ ରହିବା ପାଇଁ। 29, 30, 31 ତାରିଖ ଦିନ ନିଜ ଶରୀର ଯତ୍ନ ନେବେ, ଆପଣ ଦେହ ଖରାପ ହେଇପାରେ। କାହା ସହିତ ବି ଝଗଡ଼ା କରିବେନି, ଶତ୍ରୁ ଆପଣଙ୍କ ସମ୍ମୁଖକୁ ଆସିପାରନ୍ତି। ମାମୁଁ ମାଉସୀଙ୍କ ଠାରୁ କିଛି ପଜିଟିଭ ନ୍ୟୁଜ କିମ୍ବା ସାହାଯ୍ୟ ମିଳିପାରେ। ସ୍ୱାସ୍ଥ୍ୟ ପାଇଁ ଯଦି ମତେ ପଚାରିବେ, ତାହେଲେ ଆପଣଙ୍କର ଯୋଉ ଲାଷ୍ଟ 3 ଦିନ ରହିଲା, 29, 30, 31 ତାରିଖ ଦିନ ସ୍ୱାସ୍ଥ୍ୟ ପାଇଁ ବିଶେଷ ଭାବରେ ଯତ୍ନ ନେବେ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଅଧିକ ପରିଶ୍ରମ କରିବାକୁ ପଡିବ, କନସେନ୍ଟ୍ରେସନ। ଯଦି ବା ସେ ଗୁରୁ ନିଜ ଘରେ ଅଛନ୍ତି, ଗୋଟେ ପଜିଟିଭ ଜିନିଷ ହେଲା ଯେ ବୁଧ ଭାଗ୍ୟର କାରକ ଦେଖୁଛନ୍ତି ପଞ୍ଚମ ଘରକୁ। ଦେଖନ୍ତୁ ତ ଭାଗ୍ୟ ପାଇଁ ମାନେ ପାଠପଢାରେ ଷ୍ଟୁଡେଣ୍ଟ ମାନଙ୍କୁ ଭାଗ୍ୟ ସପୋର୍ଟ କରିବ, କିନ୍ତୁ ଅଧିକା ମାନେ ପାଠପଢାରେ ଅବହେଳା କରିବା ଠିକ ହବନି। ଲଭ ରୋମାନ୍ସ ପାଇଁ ଆପଣଙ୍କର 26, 27, 28 ତାରିଖ ଦିନ ଲଭ ରୋମାନ୍ସ ପାଇଁ ଭଲ ସମୟ। ବିବାହ ପାଇଁ ଏବେ ଚାନ୍ସେସ୍ ନାହିଁ, ବିବାହ ପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡିବ। ଚାକିରି ପାଇଁ ଯଦି କହିବେ, ତାହେଲେ ପ୍ରଥମ ଦିନ 1 ତାରିଖ ଦିନ ଏବଂ ଆପଣଙ୍କର 7, 8 ଓ 9 ତାରିଖ ଦିନ ଆପଣଙ୍କର ଜବ୍ ପାଇଁ ବା ଚାକିରି ପାଇଁ। ବିଜନେସ୍ ପାଇଁ ଯଦି ବା ଲଗ୍ନେଶ ଆପଣଙ୍କର ଗୋଚର କରିବେ ଦଶମ ସ୍ଥାନରେ, ଆପଣ ରିସ୍କ ନେଇପାରିବେ। ଏବେ ଗୁରୁଙ୍କର ଉଚ୍ଚ ଦୃଷ୍ଟି ମଧ୍ୟ ରହୁଛନ୍ତି, ବିଜନେସ୍ ଆପଣ ରିସ୍କ ନେଇପାରିବେ ଏ ସମୟରେ। ଅମାବାସ୍ୟା ଅଛି 27 ତାରିଖ ଦିନ। ଆପଣ କୁଣ୍ଡଳୀ ଯଦି ରାହୁ ଖରାପ ଥିବେ, ଦେଖନ୍ତୁ ଏବେ ରାହୁ ଖରାପ ଅଛି, ରାହୁ ସପ୍ତମ ସ୍ଥାନରେ ଗୋଚର ଭଲ ନୁହଁ, କିମ୍ବା କୁଣ୍ଡଳୀ ଯଦି ମଧ୍ୟ ରାହୁ ଖରାପ ଥିବେ କିମ୍ବା ରାହୁଙ୍କ ଦଶା ଅନ୍ତର୍ଦଶା ଚାଲିଛି, ଆପଣ ଅମାବାସ୍ୟା ଦିନ, ପ୍ରତି ଅମାବାସ୍ୟା ଦିନ, ଏଇ ମାସର ଅଗଷ୍ଟ ମାସରେ 27 ତାରିଖ ଦିନ ପଡୁଛି, ବହିବା ଜଳରେ ନଡିଆ ବସେଇ ପାରିବେ। ଯଦି ସେଭଳିଆ ନାହିଁ, ଆପଣଙ୍କର ନଦୀରେ ନାହିଁ କିଛି ନଡିଆ ବସିବା ପାଇଁ, ମନ୍ଦିରରେ ଆପଣ ଦେଇପାରିବେ ନଡିଆ। କିମ୍ବା ଆପଣ ଟ୍ରାଏ କରିବେ ବିଷ୍ଣୁ ସହସ୍ରନାମ ପାଠ କରିବା ପାଇଁ କିମ୍ବା ବିଷ୍ଣୁ ସହସ୍ରନାମ ଶୁଣିବା ପାଇଁ। ଆଟଲିଷ୍ଟ ବୁଧବାର ଦିନ ଟ୍ରାଏ କରିବେ ପ୍ରତି ପ୍ରଦୋଷ ବ୍ରତ ଅଛି 9, 24 ତାରିଖ ଦିନ। ଦେଖନ୍ତୁ, କର୍ମକ୍ଷେତ୍ରରେ ତୁଳା ଲଗ୍ନ ଜେନେରାଲି ଯୋଉ ହିସାବରେ ମାନେ ଏକ୍ସେଲ କରିବା କଥା ଜେନେରାଲି କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ କିଛି ମାନେ ପ୍ରୋବ୍ଲେମ ଥାଏ, ମାନେ ସେଇ ଲେଭେଲ ପର୍ଯ୍ୟନ୍ତ ଆପଣ ସାଟିସ୍ଫାକ୍ସନ ନଥାଏ। ଯଦି କର୍ମକ୍ଷେତ୍ରରେ ସେଭଳିଆ ପ୍ରୋବ୍ଲେମ ହଉଛି, କର୍ମକ୍ଷେତ୍ରରେ ଯଦି ପ୍ରୋବ୍ଲେମ ହଉଛି, ଆପଣ ପ୍ରଦୋଷ ବ୍ରତ କରିବା ଷ୍ଟାର୍ଟ କରନ୍ତୁ। ପ୍ରତି ମାସରେ ଦୁଇଟି ପଡିବ। ଏଇ ମାସରେ ଆକ୍ଚୁଆଲି ପ୍ରଦୋଷ ବ୍ରତ କଣ? ତ୍ରୟୋଦଶୀ ତିଥି। ତ ଏଇ ମାସରେ ଅଗଷ୍ଟ ମାସରେ 9, 24 ତାରିଖ ଦିନ ପଡୁଛି ଭଗବାନ ଶିବ ଠାକୁରଙ୍କ ବ୍ରତ। ଆପଣ ଏଇ ଦିନ ଉପବାସ କରି ଶିବ ଠାକୁରଙ୍କର କୌଣସି ମନ୍ତ୍ର ପାଠ କରିପାରିବେ କିମ୍ବା ପ୍ରଦୋଷ ଟାଇମ ମାନେ ସନ୍ଧ୍ୟା ଟାଇମରେ ପୁଣି ଶିବ ଠାକୁରଙ୍କୁ ପୂଜା କରିପାରିବେ, କରିବା କଥା। କୌଣସି ମନ୍ଦିର ଯାଉଛନ୍ତି ତ ବହୁତ ବଢିଆ ସନ୍ଧ୍ୟା ଟାଇମ। କୁଣ୍ଡଳୀ ଯଦି ଆପଣଙ୍କର ଯଦି ଦାମ୍ପତ୍ୟ ଜୀବନରେ ଟ୍ୟୁନିଂ ପ୍ରୋବ୍ଲେମ ଅଛି, ଦେଖନ୍ତୁ ଆପଣ ତୁଳା ଲଗ୍ନ ବହୁତ ମାନେ ଲକ୍ଜରିୟସ ଲାଇଫ ମେଣ୍ଟେନ କରିବା ପାଇଁ ଚାହାନ୍ତି, ଆପଣ ସିଙ୍ଗିଂ, ଡ୍ୟାନ୍ସିଂ ଏସବୁ ପସନ୍ଦ କରନ୍ତି, ମ୍ୟୁଜିକ ଏସବୁ ଜିନିଷରେ ଇଣ୍ଟରେଷ୍ଟ, କିନ୍ତୁ ଆପଣଙ୍କର ଲାଇଫ ପାର୍ଟନର, ଆପଣ ସ୍ୱାମୀ କିମ୍ବା ସ୍ତ୍ରୀ ବହୁତ ଏନର୍ଜେଟିକ। ଦେଖନ୍ତୁ, ସେଇଟା ଆପଣଙ୍କ ମେଷ ରାଶି ଅଛି, ବହୁତ ଏନର୍ଜେଟିକ। ତ ଆପଣ ଦାମ୍ପତ୍ୟ ଜୀବନରେ ଯଦି ସେଭଳିଆ ଫିଲ୍ କରୁଛନ୍ତି, କିଛି ମାନେ ଟ୍ୟୁନିଂ ପ୍ରୋବ୍ଲେମ ଅଛି, ଆପଣ ବିନାୟକ ଚତୁର୍ଥୀ ଏବଂ ସଙ୍କଟ ଚତୁର୍ଥୀ କରନ୍ତୁ। ପ୍ରତି ମାସରେ ଦୁଇଟି ଆସିବ। ଏ ମାସରେ 1, 15 ତାରିଖ ପଡୁଛି ଭଗବାନ ଗଣେଶ ଠାକୁରଙ୍କ ବ୍ରତ। ଆପଣ